ସଡ଼କ ଦୁର୍ଘଟଣାରେ ତିନି ଯୁବକଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମହୁଲପାଳି ବ୍ରିଜଠାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଆକାଶ ପୋଢ଼, ପଦ୍ମଲୋଚନ ଥପା ଓ ଜଗଦୀଶ ଥପା ନାମକ ଯୁବକ ତିନି ଜଣ ପଦ୍ମପୁର ନିକଟବର୍ତ୍ତୀ ଖଲିଆପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଜେନମୁଣ୍ଡା ଗ୍ରାମର ହୋଇଥିବା ବେଳେ ସେମାନେ ବିନ୍ଧନପାଲି ଗ୍ରାମରେ କ୍ରିକେଟ ଖେଳ ଖେଳି ବିଜୟୀ ହୋଇ ଫେରିବା ବେଳେ ମହୁଲପାଲି ବ୍ରିଜରେ ଏକ ଚାରିଚକିଆ ଗାଡ଼ି ଧକ୍କା ଦେଇ ଖସିଯାଇଥିଲା। ଘଟଣାସ୍ଥଳରେ ଉକ୍ତ ତିନି ଜଣ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
OH ଚାମ୍ପିୟନ ହେଇଥିବାର ଯେନ୍ ବାଞ୍ଜନମୁଡ଼ା ଟିମ୍ ଚାମ୍ପିୟନର ଖୁସିରେ ଯାଉଥିଲେ ଓର କୌଣସି ଗାଡ଼ିରେ ତାହାକୁ ପିଟି ଦେଇଛେ। ଆମର ପାଖେ ଏତିକି ଇନଫର୍ମେସନ୍ ଅଛି। ଯେନ୍ ଭାଇମାନେ ତାହାକୁ ସପୋର୍ଟ କରବାର୍ ଲାଗି ଆସିଥିଲେ, ସେ ପ୍ଲେୟାର ମାନେ କଲ୍ ଯେନ୍ ଆମର 15ଟା ପ୍ଲେୟାରକେ ଯେନ୍ ସପୋର୍ଟ କରବାର୍ ଲାଗି ଆସିଥିଲେ ତାକର ଗାଁ ଲୋକେ, ସେମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ ମହୁଲପାଲି ବ୍ରିଜ୍ ନ। ତ ବହୁତ ଆମେ ବହୁତ ଖରାପ ଲାଗୁଛେ ଆମକେ। ଆମେ ଭିଡ଼ିଓ ବନାବାର୍ ଲାଗି କୌଣସି ଆମକୁ ଭିଡ଼ିଓ ବନାବାର୍ ଲାଗି ବି ଆମକୁ ମନ ନାଇଁ ଲାଗୁଥାଇ, ଲେକିନ୍ କାଁ ହେଲେ କି ଆମର୍ ଗାଁକେ ଯେହେତୁ ଏଇଥିଲେ, ଆମକୁ ବହୁତ ଖରାପ ଲାଗୁଛେ। ଆଉ ଆମର୍ ପିଲାମାନେ ଏନ୍ଜୟ କରବାର୍ ଥିଲୁ ଆମେ, ବାକି କୌଣସି ଏନ୍ଜୟ ନି କରବାର୍। ବାକି ସମସ୍ତେ ସ୍ୟାଡ଼ ଅଛନ୍ ସମସ୍ତେ ପିଲା ଓ ସମସ୍ତଙ୍କର ମନ ଭାଙ୍ଗି ଯାଇଛେ ଏଚ୍। ଓର ମା ସମଲେଇ ସେମାନଙ୍କୁ ତାଙ୍କର ଆତ୍ମାକେ ଶାନ୍ତି ମିଲୁ। ବୋଧେ ଆମେ ଭାବୁଛୁ ସେ ତିନି ଭାଇ ସ୍ପଟ୍ ଖରାପ ହେଇସାରିଛନ୍ ବୋଲିକରି ଆମର ପାଖେ ଇନଫର୍ମେସନ୍ ଅଛେ। ମା ସମଲେଇଙ୍କୁ ବିନତି କରୁଛୁଁ କି ସେମାନେ ସମସ୍ତେଙ୍କର ଆତ୍ମାକେ ଶାନ୍ତି ମିଲୁ, ଏତ୍କି ହିଁ ବିନତି କରୁଛେ ମା ସମଲେଇ ଠାନେ। ଅର୍ ମୋର୍ ପାଖେ କିଛି ଉପାୟ ନି ଥାଇ, ଆଜ୍ ଭିଡ଼ିଓ ବି ବନାବାର ମୋର୍ କୌଣସି ଉଦ୍ଦେଶ୍ୟ ନି ଥାଇ। ସବୁ ସମସ୍ତେ ସବୁ ଠିକ୍ ଥିଲା, ଲେକିନ୍ ବୋଧେ କିଛି ମା ସମଲେଇଙ୍କର ଅଲଗା କିଛି ଉଦ୍ଦେଶ୍ୟ ଥିଲା ଆଜକା। ଆଜ ବୋଧେ ଆମର୍ ଲାଗି ଓର୍ ଟୁର୍ଣ୍ଣାମେଣ୍ଟ ଲାଗି ଓର୍ ଟୋଟାଲ୍ କ୍ରିକେଟ ପରିବାର ଲାଗି ଆଜ ବ୍ୟାଡ୍ ଡେ ଥିଲା। ସେଥିର୍ଲାଗି ବୋଲିକରି ମୁଇଁ ବହୁତ ଖରାପ ଲାଗୁଛେ। ମୁଇଁ କୌଣସି କିଛି କହିବାର୍ ଲାଗି ନାଇଁ ଚାହେଁବାର୍। ମୋତେ ବହୁତ ଖରାପ ଲାଗୁଛେ ମୋତେ। ମୋର୍ ପାଖେ କିଛି ଉପାୟ ନାଇନ, ମୁଇଁ ଭିଡ଼ିଓ ହିଁ ବନାବାର୍କେ ପଡ଼ୁଛେ ଆଜ୍। ମୋର୍ ପାଖେ ୱାର୍ଡ଼ ହିଁ ନାଇନ ଭାଇ। ଜୁହାର, ମୁଇଁ ଆଉ ନାଇଁ ପାରେନି କିଛି କହି।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।